ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ଏପ୍ରିଲ 8 ତାରିଖ। ଚାଲନ୍ତୁ ଦେଖିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଥମ ଖବର ହେଉଛି, ଆଜିଠୁ ପୁଣି ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର ଗଣତି ମଣତି ହେବ। ଆଜିଠାରୁ ଆରମ୍ଭ ହେବ, ତେବେ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ 13 ତାରିଖ ଏବଂ 16 ଏବଂ 18 ତାରିଖ ଯାଏଁ ଗଣତି ହେବ। ଗଣତି ଦିନ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ହେବ, ବାହାର କାଠ ନିକଟରୁ ଦର୍ଶନ ହେବ। ତେବେ ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନୂଆ ପୋଲିସ ଜିଲ୍ଲା ଶୁଭାରମ୍ଭ କରିବା ସହିତ ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ ତେବେ କଲର ସମ୍ମାନ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ତେବେ ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ପୋଲିସର ତେବେ ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କଲେ ଜରୁରୀ ନିର୍ଦ୍ଦେଶ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ମିଳିବ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ସାନିଟାରୀ ଓ ସେହିପରି ମାସିକ ଋତୁସ୍ରାବକୁ ନେଇ ତେବେ ଅଲ୍ ହାଇଜେନିକ୍ ଉପରେ ଜରୁରୀ ନିର୍ଦ୍ଦେଶ ଜାରି ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ଓ ସମ୍ମାନମୂଳକ ଶିକ୍ଷା ପରିବେଶ ସୃଷ୍ଟି କରାଇବା ଲକ୍ଷ୍ୟରେ ସରକାର ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ସ୍କୁଲରେ ତେବେ ଅଲ୍ ହାଇଜିନିକ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ବଡ଼ ଝଟକା, ବଢ଼ିବ ଏୟାର ଇଣ୍ଡିଆର ଟିକଟର ଦର, ମହଙ୍ଗା ହେବ ବିମାନ ଯାତ୍ରା। ଭଡ଼ା ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ବିମାନ ଭଡ଼ା ବୃଦ୍ଧି କରିଛି ଏୟାର ଇଣ୍ଡିଆ। ତେବେ ଆଜିଠାରୁ ଯାତ୍ରୀମାନଙ୍କୁ ଦୂରତା ହିସାବରେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଏହି ନୂଆ ଦର 8 ଏପ୍ରିଲ ସକାଳ 9ଟା ଠାରୁ ତେବେ ବୁକିଂ ହେଉଥିବା ଟିକେଟ ଉପରେ ଲାଗୁ ହେବ। ତେବେ ବର୍ତ୍ତମାନ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ଯାତ୍ରୀମାନଙ୍କୁ ବିମାନର ଦୂରତା ଅନୁଯାୟୀ 299 ଟଙ୍କାରୁ ଏବେ 899 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଭଡ଼ା ଦେବା ପାଇଁ ହେବ ବୋଲି ଜଣାପଡ଼ିଅଛି। ଖବର, ଶ୍ରୀମନ୍ଦିର ଆଲୋକୀକରଣରେ ଖର୍ଚ୍ଚ ହେବ 18 କୋଟି। ବିନା ସ୍କ୍ରୁ ନଟ୍ ବୋଲ୍ଟରେ ଲାଗିବ ଲାଇଟ୍। 18 କୋଟି ଟଙ୍କା ଖର୍ଚ୍ଚରେ ହେବ ଶ୍ରୀମନ୍ଦିର ଆଲୋକୀକରଣ। ତେବେ ଲାଗିବ ଲେଜର, ସେପରି 3D mapping light. 1.5 କିଲୋମିଟରର ଦୂରତାରୁ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଗାରିମା ବଜାଇ ରଖିବା ପାଇଁ କୌଣସି ରଙ୍ଗୀନ କି ଫ୍ଲାସ୍ ଲାଇଟ୍ ଲାଗିବନି। କିନ୍ତୁ ଚାରିଦ୍ୱାର, ତେବେ ଗର୍ଭଗୃହ, ଶିଖର, ନାଟ ମଣ୍ଡପ ଉପର, ସେହିପରି ଜଗମୋହନ ଉପର ସହିତ ମେଘନାଦ ପାଚେରୀ ଓ ଭିତର ବେଢ଼ା ସବୁ ଚମକିବ ବୋଲି ଲାଇଟ୍ରେ ଜଣାପଡ଼ିଅଛି। ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,49,840 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,37,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ତେବେ 1,37,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 14 ବିଶ୍ୱବିଦ୍ୟାଳୟ ପାଇଁ ନିଯୁକ୍ତି କଲେ କୁଳପତି। କୁଳପତିଙ୍କର ନିଯୁକ୍ତିକୁ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କମ୍ଭମପାତି ତେବେ ଅନୁମୋଦନ ଦେଇଛନ୍ତି। ଏଥିରେ ରାଜ୍ୟର ଅନେକ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି ସାମିଲ। ଏହା ସହିତ ସବୁ ବିଶ୍ୱବିଦ୍ୟାଳୟରେ ଦୀର୍ଘ ସମୟ ଧରି ଖାଲି ପଡ଼ିଥିବା କୁଳପତି ପଦ ପୂରଣ ହୋଇଥିବା ଏବେ ଜଣାପଡ଼ିଅଛି। ଖବର, ଏପ୍ରିଲ 10 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ସମୁଦ୍ର ପତ୍ତନଠାରୁ 0.9 କିମି ଉଚ୍ଚରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସମୁଦ୍ର ପତ୍ତନଠାରୁ 1.5 କିମି ଉଚ୍ଚରେ ଆଉ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ ଏପ୍ରିଲ 10, 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ବୁଧବାର ରାଜ୍ୟର 7 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କୋରାପୁଟ ପାଇଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଅଛି। ବର୍ଷା ସମୟରେ ପବନର ବେଗ 50ରୁ 60 କିମି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଆରମ୍ଭ ହେବ ଏୟାର କ୍ରସ୍ ସେବା। ସିଧାସଳଖ ଦେଶବାସୀଙ୍କୁ ପଠାଇବ ସାମଗ୍ରୀ। ଖୁବ୍ ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେବ ଏୟାର କାର୍ଗୋ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ଏହି ସେବା। ଏହି ବିକାଶ ସହିତ ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଅର୍ଥନୈତିକ ପେଣ୍ଠସ୍ଥଳୀ ପାଲଟିବା ପାଇଁ ଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଏଟିଏମ୍ ଏବଂ ସେହିପରି ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ତାର ଲକ୍ଷ ଲକ୍ଷ ତେବେ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଅଛି। ତେବେ ପିଏଫ୍ ପାଣ୍ଠି ଉଠାଇବା ପୂର୍ବ ଅପେକ୍ଷା ସହଜ ହେବ। ପିଏଫ୍ ଜମା ଉଠାଇବା ପାଇଁ ଆଉ ସପ୍ତାହେ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ନୂତନ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଯୋଗ୍ୟ କର୍ମଚାରୀମାନେ ଏବେ ଜରୁରୀକାଳୀନ ପରିସ୍ଥିତିରେ ଏଟିଏମ୍ କାର୍ଡ ବ୍ୟବହାର କିମ୍ବା ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ୟୁପିଆଇ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ବୋଲି ପିଏଫ୍ ଆକାଉଣ୍ଟରୁ ଏବେ ଏଟିଏମ୍ ୟୁପିଆଇ ମାଧ୍ୟମରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ମିଳିବ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାରେ ଏବେ ଆବେଦନ ହେଉଛି। ଏପ୍ରିଲ ମାସ 1 ତାରିଖରୁ ନେଇ 30 ତାରିଖ ଭିତରେ ସମସ୍ତେ ଯେଉଁମାନେ ଆବେଦନ କରିବେ, ସମସ୍ତଙ୍କୁ 5000 ଆଉ 10,000 ଟଙ୍କା ମିଳିବ। 10,000 ଟଙ୍କା ଏହିସବୁ ମହିଳା ପାଇବେ ନା ଯେଉଁ ସବୁ ମହିଳା ପୂର୍ବରୁ ଏପ୍ରିଲ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଏଥର ଟଙ୍କା ପାଇନଥିଲେ, ସେମାନଙ୍କର ଭେରିଫିକେସନରେ ରହିଯାଇଥିଲା, ସେଇମାନେ ହିଁ ଟଙ୍କା ପାଇବେ। ଏହାରି ଭିତରେ ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇଯାଉଛି ସୁଭଦ୍ରାରେ, ସେମାନଙ୍କର କେୱାଇସି ପେଣ୍ଡିଂ ଥିଲା, ଟଙ୍କା ମିଳିଲା ବେଳେ ମିଳିନଥିଲା, କିନ୍ତୁ ଏବେ ଅପଡେଟ୍ କରୁଛନ୍ତି, ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ ପେଣ୍ଡିଂ ଟଙ୍କା ମଧ୍ୟ ଆସିଯାଉଥିବା ଜଣାପଡ଼ୁଅଛି। ଏହାରି ଭିତରେ ଏବେ ନୂଆରେ ଆବେଦନ କରିପାରିବେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି। 21 ଏପ୍ରିଲ ମାସ 1 ତାରିଖରୁ 21 ବର୍ଷ ହେଉଛି, ସେମାନେ ହିଁ ଏବେ ନୂଆରେ ଆବେଦନ କରିପାରିବେ। ତେବେ ଆପଣମାନେ ଆଜି 8 ତାରିଖ, ଆଜି ଆପଣଙ୍କୁ 21 ତାରିଖ ହେଉଥିଲା, ଆବେଦନ କରିପାରିବେ ନାହିଁ। କିନ୍ତୁ 1 ତାରିଖ, ଏପ୍ରିଲ 1 ତାରିଖ ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେହିମାନେ ହିଁ କେବଳ ଆବେଦନ କରିପାରିବେ। ବୁଝିପାରୁଥିବେ। ଏହିପରି ଭାବେ ନୂଆରେ ଆବେଦନ କଲେ ଏବେ ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ପୁଣି 5000, 10,000 ଟଙ୍କା ଏହିସବୁ ମହିଳାମାନେ ପାଇବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଅ ପୁଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ କୋର୍ଟ। ତେବେ ମଦୁରାଇ କୋର୍ଟ ବ୍ୟବସାୟୀ ପି ତେବେ ଜୟରାଜ ଏବଂ ସେହିପରି ତାଙ୍କ ପୁଅ ଜେ ତେବେ ବୁନେଶଙ୍କ ତେବେ ହେଫାଜତ ମୃତ୍ୟୁ ମାମଲାରେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ପୋଲିସ ଇନ୍ସପେକ୍ଟର ତେବେ ଶ୍ରୀଧରଙ୍କୁ ମଧ୍ୟ 1.5 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, ବାଦ ପଡ଼ିଲେ 90 ଲକ୍ଷରୁ ଅଧିକ ଲୋକେ। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଭୋଟର ତାଲିକା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ନିର୍ବାଚନ କମିଶନର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଅଧୀନରେ ଏକ ନୂତନ ଭୋଟର ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ସାରା ରାଜ୍ୟରୁ 90 ଲକ୍ଷରୁ ଅଧିକ ଭୋଟରଙ୍କର ନାମ ବାଦ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଆଧାର ପାନ୍ ଦେଖାଇଲେ ମିଳିବ 5 କେଜି ସିଲିଣ୍ଡର। ତେବେ ଯେକୌଣସି ବ୍ୟକ୍ତି ଏବେ ବିନା ସେହିପରି ଆଡ୍ରେସ୍ ପ୍ରୁଫରେ ଛୋଟ 5 କେଜି ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁଯାୟୀ ଏହି ପଦକ୍ଷେପ ପ୍ରବାସୀ ଶ୍ରମିକ ଏବଂ ସହରରେ ସ୍ଥାୟୀ ଠିକଣା ନେଉଥିବା ଲୋକଙ୍କ ପାଇଁ ନିଆଯାଇଛି। ନୂଆ ନିୟମ ଅନୁସାରେ 5 କେଜି ସିଲିଣ୍ଡର କିଣିବା ପାଇଁ ହେଲେ ଗ୍ରାହକଙ୍କୁ କୌଣସି ଅଧିକୃତ ତେବେ ବିତରକଙ୍କ ପାଖକୁ ଯାଇ କେବଳ ଫଟୋ ପରିଚୟପତ୍ର ଦେଖାଇ 5 କେଜିଆ ସିଲିଣ୍ଡର କିଣିବା ପାଇଁ ପଡ଼ିବ। ଏନେଇ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ 5 କିଲୋଗ୍ରାମର ଫ୍ରି ଟ୍ରେଡ୍ ଏଲପିଜି ସିଲିଣ୍ଡର ପାଇଁ ଆଉ ଅଧିକ ଡକ୍ୟୁମେଣ୍ଟ ଆବଶ୍ୟକ ହେବ ନାହିଁ, କେବଳ ଆଧାର ଆଉ ପାନ୍ ଲାଗିବ ବୋଲି ଏବେ ଜଣାପଡ଼ିଅଛି। ଏହା ସହିତ ଏବେ ସିଲିଣ୍ଡର ଏବେ ସମସ୍ତଙ୍କୁ ମିଳିଯିବ ବୋଲି ସୁରୁଖୁରୁରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 20 ଘଣ୍ଟା ମଧ୍ୟରେ ଆତ୍ମସମର୍ପଣ କର, ନଚେତ ଆମେ ତମକୁ ତେବେ ପରାସ୍ତ ଯୁଗ ଦେଖାଇବୁ, ତେବେ ପସ୍ତାର ଯୁଗ ଦେଖାଇବୁ, ଟ୍ରମ୍ପଙ୍କୁ ବଡ଼ ଧମକ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗୁଛି ଏବଂ ସେହିପରି ବୟାନବାଜି ମଧ୍ୟ ତୀବ୍ର ହେଉଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ତେବେ ଗାଲିବାଫଙ୍କ ପରାମର୍ଶଦାତା ତେବେ ମେହେନ୍ଦି ମହମ୍ମଦ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି।
ସେ କହିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ପଛକୁ ହଟିବା ପାଇଁ 20 ଘଣ୍ଟା ସମୟ ଅଛି, ତେବେ ନଚେତ୍ ତାଙ୍କୁ କଠୋର ପରିମାଣର ଭୋଗିବା ପାଇଁ ପଡ଼ିବ ବୋଲି ସେପରି ଚେତାବନୀ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ ଗାଁକୁ ଯିବେ ବିଜେପି ନେତା। ତେବେ 12 ତାରିଖ ପର୍ଯ୍ୟନ୍ତ ଗାଁରେ ଡେରା ପକାଇବେ ବିଜେପି ନେତା। ଘରକୁ ଘର ବୁଲି ସରକାରର ସଫଳତା ବଖାଣିବେ। ଏଭଳି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂହ ତୁମାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ପୁଣି ନେକ୍ସଟ କିସ୍ତି 23ତମ କିସ୍ତିର 2000 ଟଙ୍କା ତେବେ ଜୁଲାଇ ମାସ 1 ତାରିଖରୁ ନେଇ 15 ତାରିଖ ଭିତରେ ଆସିବ। ପ୍ରତି 4 ମାସରେ ଯୋଜନାରେ ଟଙ୍କା ମିଳିଥାଏ। ନଭେମ୍ବରରେ, ଫେବୃଆରୀରେ ମିଳିଥିବା ବେଳେ ଏହାରି ଭିତରେ ଏବେ ପୁଣି ଆଉ ଏକ ବଡ଼ ଖୁସି ଖବର ଆସୁଅଛି। ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା ଜୁଲାଇ 1ରୁ ନେଇ 15 ତାରିଖ ଭିତରେ ମିଳିବ। ତେବେ ଏହାରି ଭିତରେ ସେହିପରି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର ଖାତାରେ ଏହି ଯୋଜନାରେ ଟଙ୍କା ମିଳିବ। ତେବେ 2000 ଟଙ୍କା ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଏହି ଅକ୍ଷୟ ତୃତୀୟା 19 ତାରିଖ ରବିବାର ଦିନ ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ଯେଉଁ ସବୁ ଚାଷୀ ଭାଇମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ଡେବିଟ୍ ଲିଙ୍କ ଫେଲ୍ ହୋଇଥିଲା, ସେମାନେ ଏବେ ଲିଙ୍କ କରାଇ ପାରିବେ, ସୂଚନା ରହୁଛି। ଖବର, ଏପ୍ରିଲ 30 ସୁଦ୍ଧା ସାଲିଆସାହି ନିକଟ ବାମ ସମାନ୍ତରାଳ ରାସ୍ତା ଖୋଲିବ। ତେବେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା ପରେ ତେବେ ଏକ୍ସରେ ପର୍ତ୍ତୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଏହି ରାସ୍ତା ଏକ ମୁଖ୍ୟ ମାଧ୍ୟମ। ତେବେ ସିଆରପିଏଫ୍ ଛକ, ଉତ୍କଳ ହସ୍ପିଟାଲ, ସେହିପରି ଇନଫୋସିସ୍କୁ ଯୋଗାଯୋଗ ସହଜ ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ନ୍ୟୁଜ୍ ଚ୍ୟାନେଲ ଟିଆରପି ଉପରେ କଟକଣା। ଯୁଦ୍ଧ ଖବରକୁ ଅତିରଞ୍ଜିତ ନ କରିବା ନେଇ କଡ଼ା ନିର୍ଦ୍ଦେଶ। ଆଉ 4 ସପ୍ତାହ ମିଳିବନି ତେବେ ଟିଆରପି। ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଟିଆରପି ଉପରେ ରୋକ। ଆଉ 4 ସପ୍ତାହ ମିଳିବନି ରେଟିଂ। ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଟିଭି ଚ୍ୟାନେଲ ଯେପରି ଅତିରଞ୍ଜିତ ଖବର ପ୍ରସାରଣ ନ କରନ୍ତି, ସେଥିପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଆରସିକୁ ଚିଠି ଦେଇଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବୋଲି ଜଣାପଡ଼ିଛି। ଯୁଦ୍ଧ ଖବର ଏବେ ସବୁ ଟିଭି ଚ୍ୟାନେଲ ବାଲା ଅତିରଞ୍ଜିତ କରି ଖବର ପଢ଼ୁଛନ୍ତି, ପରିବେଷଣ କରୁଛନ୍ତି। ତେଣୁକରି ଏହା ଉପରେ ରୋକ ଲଗାଇଥିବା ଏବେ ଟିଆରପି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବେହାଲ ପାକିସ୍ତାନ। ରାତି 8ଟାରୁ ଦୋକାନ ବଜାର ବନ୍ଦ, ପୁଣି ଲକଡାଉନ ସ୍ଥିତି ପାକିସ୍ତାନରେ ହେଲା। 10ଟା ପରେ ବାହାଘର ଉପରେ ମଧ୍ୟ କଟକଣା। ଇରାନରେ ଯେବେଠାରୁ ହମାଜର ତେବେ ଜାହାଜ ଯିବା ଆସିବା ଉପରେ ରୋକ ଲଗାଯାଇଛି, ସେବେଠାରୁ ସାଉଥ ଏସିଆ ଏବଂ ୟୁରୋପୀୟ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ଅଭାବ ହୋଇଛି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ଦେଶ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ପାକିସ୍ତାନ ଏହି ସଙ୍କଟରୁ ରକ୍ଷା ପାଇପାରିନାହିଁ ବୋଲି ଜଣାପଡ଼ିଛି। ଏଥିପାଇଁ ଏବେ ପାକିସ୍ତାନରେ ରାତି 8ଟାରୁ ଦୋକାନ ବଜାର ବନ୍ଦ ହୋଇଯିବ ବୋଲି ଲକଡାଉନ ସ୍ଥିତି ହୋଇଥିବା ଏବେ ପାକିସ୍ତାନରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର। ଜାଣନ୍ତୁ କାହାକୁ ମିଳିବ ଫାଇଦା। ଇରାନରେ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟକୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ସଂଯୋଗ ବାଛିବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି। ତେବେ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା 5 5 କିଲୋଗ୍ରାମର ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡରର ଦୈନିକ କୋଟା ଏବେ ଦ୍ୱିଗୁଣିତ ହୋଇଛି। ଏହି ଅତିରିକ୍ତ 5 କିଲୋଗ୍ରାମର ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ତେବେ ଓଏମସି ସହାୟତାରେ ଏହି ସିଲିଣ୍ଡର ଗୁଡ଼ିକ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରାଯିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କ ଆନ୍ଦୋଳନ। ତେବେ ଆରଡିସିଙ୍କୁ ଦେଲେ ଦାବିପତ୍ର। ଏହାରି ଭିତରେ ସେମାନଙ୍କର ବିଭିନ୍ନ ଦାବି ରହିଛି। 11 ବର୍ଷ ବ୍ୟତୀତ ସହିତ ରାଜ୍ୟରେ ଶାସନ କରିବା ପରେ ମଧୁ ସେହିପରି ଓବିସି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେପରି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଏହାରି ମଧ୍ୟରେ ମଧ୍ୟ 200 ୟୁନିଟ୍ ବିଜୁଳି ଛାଡ଼ କରିବା ଏବଂ ଅନେକ ଦାବି କରିଥିବା ତେବେ ଦଳିତ ଆନ୍ଦୋଳନ, ଆଦିବାସୀଙ୍କର ଏବେ ପଛୁଆ ବର୍ଗଙ୍କ ପାଇଁ ଦାବି ହୋଇଥିବା ଜଣାପଡ଼ିଅଛି।
ତେବେ ଏପରି ଏବେ ଅପଡେଟ୍ ଆସିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।